Hello friends, welcome back to our YouTube channel SS Study Power. ପିଲାମାନେ, ଆଜି ଆମ ଚ୍ୟାନେଲ୍ SS study ପାୱାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦଶମ ଶ୍ରେଣୀର ଇତିହାସ ବହିର ଯେଉଁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଦ୍ୱିତୀୟ ଅଧ୍ୟାୟ, ଯେଉଁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ତାହାର ଚତୁର୍ଥ ପାଠ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରତିଷ୍ଠା ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଚାଲନ୍ତୁ, ଆମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବା ଏବଂ ଆଲୋଚନା କରିବା। ତାହେଲେ ଆମର ରହିଛି, ଅନେକ ଘାତ ପ୍ରତିଘାତ ଦେଇ ଓଡ଼ିଆ ଆନ୍ଦୋଳନ ତା'ର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଥିଲା। ତାହେଲେ ଆମେ ପୂର୍ବ ପାଠ ଗୁଡ଼ିକ ଯେଉଁମାନେ ବି ମୋ ସହିତ ଆଲୋଚନା କରିଥିଲ, ସେମାନେ ଜାଣିପାରୁଥିବ ଯେ ଆମ ଓଡ଼ିଶା କେତେ ସହନଶୀଳ, ମାନେ କେତେ ସହିଲା ପରେ ଯାଇକି ଆମ ସ୍ୱତନ୍ତ୍ର ଓଡ଼ିଶାରେ ପରିଣତ ହେଇଥିଲା। ଯଦି ସେ ଭିଡ଼ିଓ ଗୁଡ଼ିକ କେହି ଦେଖିନ, ତାହେଲେ ତୁମେମାନେ ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓ ଗୁଡ଼ିକ ଆରାମସେ ଦେଖିପାରିବ। ନହେଲେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ତାହାର ଲିଙ୍କ୍ ଦିଆଯାଇଛି, ତୁମେ ସେଇ ଲିଙ୍କ୍କୁ ଟଚ୍ କରି ସେ ଭିଡ଼ିଓ ଗୁଡ଼ିକୁ ସବୁ ଦେଖିପାରିବ ଏବଂ ନିହାତି ଭାବରେ ଦେଖ। ତାପରେ ଯାଇକି ତୁମେମାନେ ଏଇ ପାଠ୍ୟକ୍ରମକୁ ଆସ, ତାପରେ ତୁମେମାନେ ସବୁକିଛି ବୁଝିପାରିବ। ଅନେକ ଘାତ ପ୍ରତିଘାତ ଦେଇ ଓଡ଼ିଆ ଆନ୍ଦୋଳନ ତା'ର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଥିଲା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଇତିହାସ ବାସ୍ତବିକ ସଂଘର୍ଷମୟ। କହୁଛି, ସ୍ୱତନ୍ତ୍ର ପ୍ରଦେଶ ଗଠନ, ଯେଉଁ ଆମର ଓଡ଼ିଶାଟି ସ୍ୱତନ୍ତ୍ର ଏକ ଓଡ଼ିଶା ପ୍ରଦେଶ ଗଠନ ହେଉଛି ଏକ ଇତିହାସର ବାସ୍ତବିକ ସଂଘର୍ଷମୟ, ମାନେ ସତ ଘଟଣା ଗୋଟେ ଏଇଟା। ଓଡ଼ିଆ ନେତାମାନଙ୍କର ଅକ୍ଳାନ୍ତ ଉଦ୍ୟମ ଫଳରେ, ଯେଉଁ ଆମର ଓଡ଼ିଆ ନେତାମାନେ ଯେଉଁ ଥିଲେ, ତାଙ୍କର ଚେଷ୍ଟାରେ, ତାଙ୍କର ଯେଉଁ ଉଦ୍ୟମରେ ଓଡ଼ିଶାର ଗଠନ କାର୍ଯ୍ୟ ସମ୍ଭବ ହୋଇପାରିଥିଲା। 1936 ମସିହା ଏପ୍ରିଲ 1 ତାରିଖରେ ମଧୁସୂଦନ ଦାସ ଓ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ସ୍ୱପ୍ନ ବାସ୍ତବରେ ପରିଣତ ହୋଇଥିଲା। ତାହେଲେ ଯେଉଁ 1936 ମସିହା ଏପ୍ରିଲ 1 ତାରିଖ ଦିନ ଆମର ଓଡ଼ିଶା ଯେଉଁ ତା ଏକ ସ୍ୱତନ୍ତ୍ର ଓଡ଼ିଶାରେ ପରିଣତ ହୋଇପାରିଥିଲା, ଯିଏକି ମଧୁସୂଦନ ଦାସ, ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ସ୍ୱପ୍ନ ଥିଲା ଏବଂ ତାହା ସାକାର ମଧ୍ୟ ହେଇଥିଲା। 1935 ଭାରତ ଶାସନ ଆଇନରେ ଓଡ଼ିଶାକୁ ନୂତନ ପ୍ରଦେଶ ଭାବରେ ଇଂରେଜ ସରକାର ସ୍ୱୀକୃତି ପ୍ରଦାନ କରିଥିଲେ। ତାହେଲେ ପିଲାମାନେ, ତୁମେମାନେ ନୋଟ୍ରେ ଲେଖ, 1935 ଭାରତ ଶାସନ ଆଇନ ଓଡ଼ିଶାକୁ ନୂତନ ପ୍ରଦେଶ ଭାବରେ ଏକ ଇଂରେଜମାନେ ସ୍ୱୀକୃତି ପ୍ରଦାନ ତାହେଲେ କରିଥିଲେ। ତାପରେ କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, ଗଞ୍ଜାମ ଓ କୋରାପୁଟ ଆଦି ଛଅଟି ଜିଲ୍ଲାକୁ ନେଇ ଏହି ନୂତନ ପ୍ରଦେଶ ଗଠିତ ହୋଇଥିଲା। ଯେଉଁ ପ୍ରଦେଶ ଗୁଡ଼ିକ ଗଠିତ ହୋଇଥିଲା, ତାହା ଏଇ ଛଅଟି ଜିଲ୍ଲାକୁ ନେଇକି ଗଠିତ ହୋଇଥିଲା। ଏହାର ରାଜଧାନୀ କଟକଠାରେ ପ୍ରତିଷ୍ଠିତ ହେଲା। ଏହାର ରାଜଧାନୀ ଯେଉଁ ତାହା କଟକଠାରେ ପ୍ରଥମେ ଆମର ଥିଲା। ଆମର ଓଡ଼ିଶାର ରାଜଧାନୀ ପ୍ରଥମେ କଟକଠାରେ ଥିଲା। ଏହାର ଆୟତନ ଥିଲା, ମାନେ ଏହାର କେତେ ଦୂର ପର୍ଯ୍ୟନ୍ତ ବିସ୍ତାର ଥିଲା ଯାହାର ତାର 32,695 ବର୍ଗ ମାଇଲ ଓ ଲୋକ ସଂଖ୍ୟା ଥିଲା 8,43,681। ପୂର୍ବରୁ ଥିଲା ଏଇଟା ହେଲା। କେନ୍ଦ୍ରୀୟ ପ୍ରଦେଶ ଖଡ଼ିଆ, ପଦ୍ମପୁର, ଶିଖାପାଟଣା ଏଜେନ୍ସିରୁ ଜୟପୁର ଜମିଦାରୀ ଓ ପଟାଙ୍ଗୀ ମାଦ୍ରାଜ ପ୍ରେସିଡେନ୍ସିରୁ ଘୁମୁସର, ଆସ୍କା, ସରଡ଼ା, କୋଦଳା ଓ ଛତ୍ରପୁର ଅଣାଯାଇ ଓଡ଼ିଶା ପ୍ରଦେଶ ସହିତ ମିଶାଯାଇଥିଲା। ତାହେଲେ ଏଇସବୁ ଜାଗା ଗୁଡ଼ିକ ଓଡ଼ିଶା ସହିତ ମିଶିଥିଲା। ତଥାପି ଓଡ଼ିଆମାନେ ଚାହିଁଥିବା ସେମାନଙ୍କର ଆକାଂକ୍ଷିତ ଓଡ଼ିଶା ପ୍ରଦେଶ ଗଠିତ ହୋଇପାରିଲା ନାହିଁ। ସେମାନେ ଆମ ଓଡ଼ିଶାବାସୀମାନେ ଯାହା ଭାବୁଥିଲେ, ସେହିପରି ଭାବରେ ଓଡ଼ିଶା ପ୍ରଦେଶ ଗଠିତ ହେଲା ନାହିଁ। ମେଦିନୀପୁର, ଫୁଲଝର, ସମପେଟା, ମଞ୍ଜୁଷା ଆଦି ଅନେକ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଓଡ଼ିଶା ବାହାରେ ରହିଲା। ତାହେଲେ ଯେତେବେଳେ ସ୍ୱତନ୍ତ୍ର ଓଡ଼ିଶା ଗଠନ ହୋଇସାରିଲା, ତାପରେ ବି ଆମର ଓଡ଼ିଶାବାସୀଙ୍କର ଯେଉଁ ଗୁଡ଼ିକ ଜାଗା ଗୁଡ଼ିକ ମିଶିବା ପାଇଁ ସେମାନେ ଭାବିଥିଲେ, ତାହା ମିଶିଲା ନାହିଁ। ଯେତେ ପର୍ଯ୍ୟନ୍ତ ଗଠିତ ହୋଇସାରିଥିଲା, ସେତେ ପର୍ଯ୍ୟନ୍ତ ମାନେ ମେଦିନୀପୁର, ଫୁଲଝରା ଏଇ ଜାଗା ଗୁଡ଼ିକ ସବୁ ଓଡ଼ିଶା ବାହାରେ ହିଁ ସେତେ ପର୍ଯ୍ୟନ୍ତ ରହିଥିଲା। ରେଭେନ୍ସା କଲେଜର ହଲରେ 1936 ଏପ୍ରିଲ 1 ତାରିଖରେ ଆଡ଼ମ୍ବରପୂର୍ଣ୍ଣ ଉତ୍ସବରେ ଗୋଟେ ଉତ୍ସବ ହେଇଥିଲା। ସେ ତାର ନାଁ ହେଉଛି ଆଡ଼ମ୍ବରପୂର୍ଣ୍ଣ ଉତ୍ସବ। ସେଟା ଲୋକମାନଙ୍କର ଅଦ୍ଭୁତ ପୂର୍ବ ଆନନ୍ଦ ଉଲ୍ଲାସ ମଧ୍ୟରେ ନୂତନ ଓଡ଼ିଶା ପ୍ରଦେଶ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହେଲା। ତାହେଲେ ସେଇ ସ୍ଥାନରେ ଆମର ଯେଉଁ ରେଭେନ୍ସା ରହିଛି କଲେଜ ବର୍ତ୍ତମାନ, ସେଇଠାରେ ଆନୁଷ୍ଠାନିକ ଭାବେ ଏକ ଉଦ୍ଘାଟିତ ହେଲା ଆମ ଓଡ଼ିଶା ପ୍ରଦେଶ। ପାଟନା ହାଇକୋର୍ଟ ମୁଖ୍ୟ ବିଚାରପତି ସାର୍ କଟନେ ଟେରେଲା ଓଡ଼ିଶାର ପ୍ରଥମ ରାଜ୍ୟପାଳ ଭାବରେ ସାର୍ ଜନ୍ ଅଷ୍ଟିନ୍ ହବାଙ୍କୁ ଶପଥ ପାଠ କରାଯାଇଥିଲା। ତାହେଲେ ଆମର ପ୍ରଥମ ରାଷ୍ଟ୍ରପତି ଭାବରେ, ସରି, ରାଜ୍ୟପାଳ ଭାବରେ, ପ୍ରଥମ ରାଜ୍ୟପାଳ ଭାବରେ ତାହେଲେ ଆମର ବିଚାରପତି ସାର୍ କଟନ ଟେରେଲା ଓଡ଼ିଶାର ପ୍ରଥମ ରାଜ୍ୟପାଳ ଭାବରେ ସାର୍ ଜନ୍ ଅଷ୍ଟିନ୍ ହବାଙ୍କୁ ତାହେଲେ ଶପଥ ପାଠ କରାଇଥିଲେ। ତାହେଲେ ଆମର ଯେଉଁ ରାଜ୍ୟପାଳ ଥିଲେ ପ୍ରଥମେ, ସେ ହେଉଛନ୍ତି ସାର୍ ଜନ୍ ଅଷ୍ଟିନ୍ ହବାକ୍। ହେଲା, ଇଂଲଣ୍ଡର। ତାପରେ ମୁଁ ଦେଖାଇ ଦେବା ପାଇଁ ଚାହୁଁଛି ଆମର ଯେଉଁ ରେଭେନ୍ସା କଲେଜ ବର୍ତ୍ତମାନ ଦେଖ ଏଇଟା ରହିଛି ଯେଉଁ କଲେଜ, ସେଇ କଲେଜଟିର ଚିତ୍ର ଏଠି ଦିଆଯାଇଛି। ଯେଉଁମାନେ ବି ଦେଖିନଥିଲ ଦେଖିନିଅ ଚିତ୍ର ମାଧ୍ୟମରେ। ଏବଂ ଯିଏ ଆମର ରାଜ୍ୟପାଳ ପ୍ରଥମେ ହେଇଥିଲେ ସେ ହେଉଛନ୍ତି, ତାଙ୍କର ଛବି ଦେଖାଯାଉଛି ଏଇଠି, ସାର୍ ଜନ୍ ଅଷ୍ଟିନ୍ ହବାକ୍। ଇଂଲଣ୍ଡର ସମ୍ରାଟ ଓ ଭାଇସରାୟଙ୍କ ଶୁଭେଚ୍ଛା ବାର୍ତ୍ତା ଉପସ୍ଥିତ ଜନତାଙ୍କ ସମ୍ମୁଖରେ ପାଠ କରାଯାଇଥିଲା। ତାହେଲେ ତାଙ୍କ ଉପସ୍ଥିତିରେ, ସେଇ ଯେଉଁ ଜନତାଙ୍କ ଏବଂ ଲୋକମାନଙ୍କ ଉପସ୍ଥିତିରେ ସେଇ ଶପଥ ପାଠଟି କରାଯାଇଥିଲା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଅବସରରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେଓ କଟକର ବାରବାଟୀ ଦୁର୍ଗର ଏକ ବିଶାଳ ଭୋଜିର ଆୟୋଜନ କରି ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଆପ୍ୟାୟିତ କରିଥିଲେ। ମାନେ ସେ କଟକର ବାରବାଟୀ ଦୁର୍ଗରେ ମାନେ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେଓ ସେ ବହୁତ ଲୋକମାନଙ୍କୁ ଭୋଜି ମଧ୍ୟ କରାଇଥିଲେ, ଗୋଟେ ଭୋଜିର ଆୟୋଜନ ମଧ୍ୟ କରାଯାଇଥିଲା। ଅବଶ୍ୟ ଏହି ସଫଳତା ଦେଖିବାର ପୂର୍ବରୁ କୁଳବୃଦ୍ଧ ମଧୁସୂଦନ ମହାପ୍ରୟାଣ। କୁଳବୃଦ୍ଧ କାହିଁ କୁହାଗଲା ନା, ସେ ପ୍ରଥମେ ବାହାର କରିଥିଲେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ କରିବା ପାଇଁ ତାଙ୍କର ଗୋଟେ ସ୍ୱପ୍ନ ଥିଲା। ଏବଂ ସେ ଯେତେବେଳେ ଆମେ ପୂର୍ବ ପାଠରୁ ପଢ଼ିଛୁ ଯେ ଯେତେବେଳେ ଆମର ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଇନଥିଲା, ସେତେବେଳେ ତାଙ୍କର ଦେହାନ୍ତ ହେଇଯାଇଥିଲା ଏବଂ ସେ ତାଙ୍କ ସ୍ୱପ୍ନଟି ପୁରା ହେଇଯାଇଥିଲା, କିନ୍ତୁ ସେ ନଥିଲେ, ସେ ଏ ଦୁନିଆରେ ନଥିଲେ। ହେଲା, ତ ସେଥିପାଇଁ ତାଙ୍କୁ କ'ଣ କୁହାଗଲା ନା ଏଠି ମଧୁସୂଦନ ମହାପ୍ରୟାଣ ହୋଇଯାଇଥିଲା। ତାଙ୍କ ପୂର୍ବପୁରୁଷମାନଙ୍କର ଅଦୃଷ୍ଟ ପ୍ରେରଣାରେ ସେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ଉଦ୍ୟମ କରିଛନ୍ତି ବୋଲି ମହାରାଜା କୃଷ୍ଣଚନ୍ଦ୍ର ମତ ବ୍ୟକ୍ତ କରିଥିଲେ। ମହାରାଜା ତାହେଲେ କୃଷ୍ଣଚନ୍ଦ୍ର ଯେଉଁ ଅଛନ୍ତି, ସେ ତାହେଲେ ସେଇ ତାଙ୍କ ପୂର୍ବପୁରୁଷମାନଙ୍କ ଅଦୃଷ୍ଟ ପ୍ରେରଣାରେ ତାହେଲେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହୋଇପାରିଛି ବୋଲି ତାହା ସେ ଜଣାଇଥିଲେ। ଦେଖ, ଆମର କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେଓ ଯେ ଥିଲେ, ତାଙ୍କର ଚିତ୍ର ଏଠି ଦିଆଯାଇଛି। ଏ ହେଉଛନ୍ତି ଆମର ରାଜା ଥିଲେ ସେ କୃଷ୍ଣଚନ୍ଦ୍ର ଗଜପତି। ନିର୍ବାଚିତ ସରକାର ଗଠିତ ହେବା ପର୍ଯ୍ୟନ୍ତ, ନିର୍ବାଚିତ ସରକାର ଯେତେ ପର୍ଯ୍ୟନ୍ତ ଗଠିତ ହେଇନି, ସେତେବେଳେ ନୂତନ ଓଡ଼ିଶା ଶାସନ ଦାୟିତ୍ୱ ରାଜ୍ୟପାଳ ଓ ତାଙ୍କ ଦ୍ୱାରା ମନୋନୀତ 20 ଜଣ ସଦସ୍ୟଙ୍କୁ ନେଇ ଗଠିତ ଏକ ଉପଦେଷ୍ଟା ପରିଷଦ ଉପରେ ନ୍ୟସ୍ତ କରାଯାଇଥିଲା। ଯେଉଁ ଶାସନ ହେବ ତାହା ରାଜ୍ୟପାଳ ଏବଂ ତାଙ୍କ ଦ୍ୱାରା ମନୋନୀତ 20 ଜଣ ସଦସ୍ୟଙ୍କୁ ନେଇ ଗଠିତ ଏକ ଉପଦେଷ୍ଟା ପରିଷଦ ଉପରେ ନ୍ୟସ୍ତ ରହିବ ବୋଲି ସେ ତାହା ସେଠାରେ କୁହାଯାଇଥିଲା, ଯେତେ ପର୍ଯ୍ୟନ୍ତ ମାନେ ସରକାର ନ ଗଢ଼ା ହେଇଛି, ଗଠିତ ନ ହୋଇଛି। ଏହି ପରିଷଦରେ କୌଣସି କାର୍ଯ୍ୟକାରୀ ପରିଷଦ ବା ମନ୍ତ୍ରୀପଦ ନଥିଲା। ତାହେଲେ ଏଇ ଯେଉଁ ପରିଷଦଟି ହେଲା, ସେଥିରେ କୌଣସି କାର୍ଯ୍ୟକାରୀ ପରିଷଦ ବା ମନ୍ତ୍ରୀପଦ ନଥିଲା, ମନ୍ତ୍ରୀପଦଟି ନଥିଲା ପୂର୍ବରୁ। ତାହେଲେ ବସ୍ତୁତଃ ରାଜ୍ୟପାଳ ଓଡ଼ିଶାର ଶାସନ ମୁଖ୍ୟ ରହିଲେ। ତାହେଲେ ବସ୍ତୁତଃ ରାଜ୍ୟପାଳ ସେ ଓଡ଼ିଶାର ଶାସନର ମୁଖ୍ୟ ରହିଥିଲେ ଏବଂ ଲକ୍ଷ୍ମୀଧର ମହାନ୍ତିଙ୍କୁ ଉପଦେଷ୍ଟା ପରିଷଦର ଉପସଭାପତି ଭାବେ ମନୋନୀତ କରାଯାଇଥିଲା। ଏହି ପରିଷଦକୁ ପ୍ରଦେଶ ଗଠନ ପୂର୍ବରୁ ଏକ ପ୍ରାଦେଶିକ ବିଧାନସଭାର ଓଡ଼ିଶାର କୌଣସି ଅଞ୍ଚଳର ପ୍ରତିନିଧିତ୍ୱ କରିବା ସଦସ୍ୟମାନଙ୍କୁ ମଧ୍ୟରୁ 17 ଜଣଙ୍କୁ ଏକ 3 ଜଣିଆ ସରକାର ସଦସ୍ୟଙ୍କୁ ମନୋନୀତ ତାହେଲେ କରାଯାଇଥିଲା। ପିଲାମାନେ ବୁଝିପାରୁଥିବ, ମୁଁ ବୁଝେଇବା କିଛି ଦରକାର ନାହିଁ ଲାଗୁଛି। ପୂର୍ବରୁ 1933 ଜୁନ୍ 24ରେ ସରକାରଙ୍କ ଦ୍ୱାରା ଜନ୍ ଅଷ୍ଟିନ୍ ହବାକଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ପ୍ରଶାସନିକ କମିଟି ଗଠିତ ହୋଇଥିଲା। ତାହେଲେ ଓଡ଼ିଶା ପ୍ରଶାସନିକ କମିଟି କାହା ଦ୍ୱାରା ଗଠିତ ହୋଇଥିଲା, ତୁମେମାନେ ଲେଖିନିଅ। ଏଥିରେ ଅଧ୍ୟକ୍ଷ ବ୍ୟତୀତ ମଧୁସୂଦନ ଦାସଙ୍କ ସମେତ 9 ଜଣ ସଦସ୍ୟ ରହିଥିଲେ। ତାହେଲେ କହୁଛି ଏଠାରେ ଅଧ୍ୟକ୍ଷ ଛଡ଼ା ଆଉ 9 ଜଣ ସଦସ୍ୟ ତାହେଲେ ରହିଥିଲେ। ଏହି କମିଟି 1933 ଡିସେମ୍ବର 20ରେ ନୂତନ ପ୍ରଦେଶ ଗଠନ ସମ୍ବନ୍ଧୀୟ ବିଭିନ୍ନ ସମସ୍ୟା ଗୁଡ଼ିକ ସମାଧାନ ନିମନ୍ତେ ଦେଇଥିବା ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ନୂତନ ଓଡ଼ିଶାର ଶାସନ ନିମନ୍ତେ ସହାୟକ ତାହେଲେ ହେଇଥିଲା। ଏହିପରି ଭାବରେ ସହାୟକ ହେଲା। ଏହି କମିଟିରେ ମଧୁସୂଦନ ଦାସଙ୍କ ମୂଲ୍ୟବାନ ପରାମର୍ଶ ଓ ସକ୍ରିୟ ସହଯୋଗ ଥିଲା। ତାହେଲେ ଏହି ଯେଉଁ କମିଟିଟି ହେଲା, ସେହି କମିଟିରେ ମଧୁସୂଦନ ଦାସଙ୍କର ମୂଲ୍ୟବାନ ପରାମର୍ଶ ମଧ୍ୟ ଥିଲା ଏବଂ ସକ୍ରିୟ ସହଯୋଗ ମଧ୍ୟ ରହିଥିଲା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଦିଗରେ ତାଙ୍କର ଶେଷ ଔପଚାରିକ କାର୍ଯ୍ୟ। 1935 ମସିହା ଭାରତ ଶାସନ ଆଇନ ଅନୁସାରେ କ'ଣ ହେଇଥିଲା ନା ଓଡ଼ିଶା ପ୍ରାଦେଶିକ ବିଧାନସଭାର 1937 ମସିହାରେ ନିର୍ବାଚନ କରିବାକୁ ସ୍ଥିର କରାଯାଇଥିଲା।
ତାହେଲେ 1935 ମସିହା ଭାରତ ଶାସନ ଆଇନ ଅନୁସାରେ କ'ଣ କରାଗଲା ନା ଓଡ଼ିଶାର ପ୍ରାଦେଶିକ ବିଧାନସଭା ପାଇଁ, ଓଡ଼ିଶାର ମାନେ ବିଧାନସଭା ପାଇଁ କ'ଣ କରାଗଲା ନା 1937 ମସିହାରେ ନିର୍ବାଚନ କରିବାକୁ ସ୍ଥିର କରାଯାଇଥିଲା। ତାପରେ ଜାତୀୟ କଂଗ୍ରେସ ଏହି ଆଇନର କେତେକ ତ୍ରୁଟିପୂର୍ଣ୍ଣ ନୀତିର ବିରୋଧ କରୁଥିଲେ। ଏହି ଆଇନର କେତେକ ତ୍ରୁଟିପୂର୍ଣ୍ଣ, ମାନେ କଂଗ୍ରେସ କେତେକ ଏହି ମାନେ ଆଇନର ତ୍ରୁଟିପୂର୍ଣ୍ଣ ନୀତିର ବିରୋଧ କରୁଥିଲା ସୁଦ୍ଧା ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ନିର୍ବାଚନ ଲଢ଼ିବା ପାଇଁ ସ୍ଥିର କରିଥିଲା। ମାନେ ସେ କଂଗ୍ରେସ ଯେତେ ମାନେ ବିରୋଧ କଲେ ମଧ୍ୟ ଏଇ ଯେଉଁ ସ୍ୱାର୍ଥର ଦୃଷ୍ଟିରୁ ନିର୍ବାଚନ ଲଢ଼ିବା ପାଇଁ ସ୍ଥିର କରାଯାଇଥିଲା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ବିଧାନସଭାର ସମୁଦାୟ 60ଟି ଆସନ ମଧ୍ୟରୁ 56ଟି ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ସଦସ୍ୟଙ୍କ ପାଇଁ, 4ଟି ରାଜ୍ୟପାଳଙ୍କ ଦ୍ୱାରା ମନୋନୀତ ସଦସ୍ୟଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ତାପରେ 1937 ଜାନୁଆରୀରେ କ'ଣ ହେଲା ନା, ଏଇଟା ଲେଖି ରଖିବ, 1937 ଜାନୁଆରୀ 18ରୁ 23 ତାରିଖ ପର୍ଯ୍ୟନ୍ତ 56ଟି ଆସନ ପାଇଁ ନିର୍ବାଚିତ ତାହେଲେ ଅନୁଷ୍ଠିତ ହେଲା। ତାପରେ ଜାତୀୟ କଂଗ୍ରେସ ବ୍ୟତୀତ ହେଲା, ଜାତୀୟ କଂଗ୍ରେସ ଯେଉଁ ଆମର ରହିଛି ତା ବ୍ୟତୀତ ଏହି ନିର୍ବାଚନ ପ୍ରତିଦ୍ୱନ୍ଦିତା କରୁଥିବା ଅନ୍ୟ ପ୍ରମୁଖ ଦଳଗୁଡ଼ିକ ଥିଲେ ପାରଳାଖେମୁଣ୍ଡି ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ନେତୃତ୍ୱରେ ଜାତୀୟ ଦଳ, କନିକା ରାଜା ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେଓଙ୍କ ନିଯୁକ୍ତ ଦଳ, ଖଲ୍ଲିକୋଟ। ତାହେଲେ କନିକାର ରାଜା ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେଓ, ଦେଖ ତାଙ୍କ ଚିତ୍ର ଏଠି ଦେଖିପାରୁଥିବ। ତାହେଲେ କ'ଣ କୁହାଗଲା ଏଠି? ଜାତୀୟ କଂଗ୍ରେସ ବ୍ୟତୀତ ନିର୍ବାଚନର ପ୍ରତିଦ୍ୱନ୍ଦିତା କେଉଁମାନେ ଥିଲେ ବୋଲି ଏଠି କୁହାଯାଇଥିଲା। କେଉଁମାନେ ଥିଲେ ନା ନିର୍ବାଚନ ପ୍ରତିଦ୍ୱନ୍ଦିତା ଦଳଗୁଡ଼ିକ ଥିଲେ ପାରଳାଖେମୁଣ୍ଡିର ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ନେତୃତ୍ୱାଧୀନ, କୃଷ୍ଣଚନ୍ଦ୍ରଙ୍କ ନେତୃତ୍ୱାଧୀନ ଯେଉଁ ଦଳଗୁଡ଼ିକ ଥିଲା, ଜାତୀୟ ଦଳ, ତାପରେ କନିକା ରାଜା ଶୈଳେନ୍ଦ୍ର ନାରାୟଣଙ୍କ ଭଞ୍ଜଦେଓଙ୍କ ସଂଯୁକ୍ତ ଦଳ, ହଁ, ଆଉ ଖଲିକୋଟ ରାଜା ରାମଚନ୍ଦ୍ର ମର୍ଦ୍ଦରାଜଙ୍କ ସ୍ୱାଧୀନ ଦଳ, ଏଗୁଡ଼ିକ ତାହେଲେ ସେଗୁଡ଼ିକ ସେଠି ଭାଗ ନିଆଯାଇଥିଲେ, ସେମାନେ ଛିଡ଼ା ହେଇଥିଲେ ସବୁ। ଏହା ବ୍ୟତୀତ କେତେକ ମାନେ ପ୍ରତିଦ୍ୱନ୍ଦ୍ୱୀ ଯେଉଁମାନେ ଥିଲେ ହେଲା, ଏହା ବ୍ୟତୀତ କେତେକ ନିର୍ଦ୍ଦଳୀୟ ପ୍ରାର୍ଥୀ ମଧ୍ୟ ଏହି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲେ। ଏହି ନିର୍ବାଚନରେ କଂଗ୍ରେସ 36ଟି ଆସନ ଲାଭ କରିଥିଲା। ତାହେଲେ ଏଇ ଯେଉଁ ନିର୍ବାଚନ ହେଇଥିଲା, କଂଗ୍ରେସ ତାହେଲେ ସେଇଠି 36ଟି ତାହେଲେ ଆସନ ତାହେଲେ ସେ ଲାଭ କରିଥିଲା। ଓଡ଼ିଶାରେ ଜାତୀୟ ଦଳ ଓ ସଂଯୁକ୍ତ ଦଳ ଯଥାକ୍ରମେ 4ଟି ଓ 6ଟି ଏବଂ ସ୍ୱାଧୀନ ଦଳ ଓ ନିର୍ଦ୍ଦଳୀୟ ପ୍ରାର୍ଥୀ 10ଟି ଆସନରେ ବିଜୟୀ ହୋଇଥିଲା। ତାହେଲେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଯେତେବେଳେ ନିର୍ବାଚନ ହୋଇଥିଲା, ସେତେବେଳେ ଓଡ଼ିଶାରେ ଜାତୀୟ ଦଳ ଓ ସଂଯୁକ୍ତ ଦଳ ଯଥାକ୍ରମେ 4ଟି ଓ 6ଟି ଏବଂ ସ୍ୱାଧୀନ ଦଳ ଓ ନିର୍ଦ୍ଦଳୀୟ ସେମାନେ ପ୍ରାର୍ଥୀ 10ଟି ଆସନରେ ତାହେଲେ ବିଜୟୀ ଲାଭ କରିଥିଲେ, ମାନେ ଜିତିଥିଲେ। ତୁମେ ଜାଣିଛ କି ଜମିଦାର ଓ ରାଜାମାନଙ୍କ ଦ୍ୱାରା ନ୍ୟାସନାଲିଷ୍ଟ ପାର୍ଟି ଏବଂ ୟୁନାଇଟେଡ୍ ପାର୍ଟି ପରିଚାଳିତ ହୋଇଥିଲା। ତାର ବିଚାର ନିର୍ବାଚନ ପରେ କଂଗ୍ରେସ ଏକକ ସଂଖ୍ୟାଗରିଷ୍ଠ ଦଳ ହୋଇଥିଲେ ସୁଦ୍ଧା ମନ୍ତ୍ରିମଣ୍ଡଳ ଗଠନ କରିବାକୁ ରାଜି ହୋଇନଥିଲା। କାରଣ କଂଗ୍ରେସ ଆଶଙ୍କା କରୁଥିଲା ଯେ 1935 ଭାରତ ଶାସନ ଆଇନରେ ରାଜ୍ୟପାଳଙ୍କୁ ଦିଆଯାଇଥିବା ବିଶେଷ କ୍ଷମତା ଦ୍ୱାରା ମନ୍ତ୍ରିମଣ୍ଡଳର କ୍ଷମତା ସଙ୍କୁଚିତ ହୋଇଯିବ। କଂଗ୍ରେସ ସହିତ ଆଲୋଚନା ବିଫଳ ହେବା ପରେ ରାଜ୍ୟପାଳଙ୍କ ନିମନ୍ତ୍ରଣ କ୍ରମେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ସଂଖ୍ୟାଲଘୁ ସଭ୍ୟଙ୍କ ସମର୍ଥନରେ 1937 ଏପ୍ରିଲ 1 ତାରିଖରେ ମନ୍ତ୍ରିମଣ୍ଡଳ ତାହେଲେ ଗଠନ କଲେ। ପୁଣି ଆଉଥରେ ତାହେଲେ ମନ୍ତ୍ରିମଣ୍ଡଳ ଗଠନ କଲେ 1937ରେ। ସେ ହେଲେ ସ୍ୱତନ୍ତ୍ର ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ। ତାହେଲେ ମହାରାଜା କୃଷ୍ଣଚନ୍ଦ୍ରଙ୍କ ଗଜପତି ନାରାୟଣ ଦେବ ସେ କ'ଣ କଲେ ନା ସଂଖ୍ୟାଲଘୁ ସଭ୍ୟଙ୍କ ସମର୍ଥନରେ, ସଂଖ୍ୟାଲଘୁ ଙ୍କର ସମର୍ଥନରେ କ'ଣ କଲେ ନା 1937 ଏପ୍ରିଲ 1 ତାରିଖରେ ତାହେଲେ ମନ୍ତ୍ରିମଣ୍ଡଳ ଗଠନ କଲେ। ସେ ହେଲେ ସ୍ୱତନ୍ତ୍ର ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ। ଆମର ଯେଉଁ ସ୍ୱତନ୍ତ୍ର ଓଡ଼ିଶା ଥିଲା, ସେଥିରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ସେ ତାହେଲେ ପ୍ରଥମ ପ୍ରଧାନମନ୍ତ୍ରୀ ହେଲେ। ମାନ୍ଧାତା ଗୋରାଚାନ୍ଦ ପଟ୍ଟନାୟକ ଓ ମୌଲବୀ ଲତିଫୁର ରେହମାନ ଏହି ମନ୍ତ୍ରିମଣ୍ଡଳର ଅନ୍ୟ ଦୁଇ ଜଣ ମନ୍ତ୍ରୀ ଥିଲେ। ତାହେଲେ ଏମାନେ ଅନ୍ୟ ଦୁଇ ଜଣ ଅଲଗା ଅଲଗା ମନ୍ତ୍ରୀ ରହିଲେ। ଗଭର୍ଣ୍ଣର ଜେନେରାଲଙ୍କ ପ୍ରାଦେଶିକ ମନ୍ତ୍ରିମଣ୍ଡଳ ଗୁଡ଼ିକ ପ୍ରତି ସଂଯୋଗ ପରେ କଂଗ୍ରେସ ମନ୍ତ୍ରିମଣ୍ଡଳ ଗଠନ କରିବାକୁ ରାଜି ହେବାକୁ 1937 ଜୁଲାଇ 13 ତାରିଖରେ ମହାରାଜ ରାମ କୃଷ୍ଣଚନ୍ଦ୍ର ମନ୍ତ୍ରିମଣ୍ଡଳ ଇସ୍ତଫା ଦେଇଥିଲେ। ତାପରେ କଂଗ୍ରେସ କାର୍ଯ୍ୟକାରୀ କମିଟି କ'ଣ ହେଲା ନା ଓଡ଼ିଶା କଂଗ୍ରେସ ବିଧାୟକ ଦଳ ନେତା ବିଶ୍ୱନାଥ ଦାସଙ୍କୁ ମନ୍ତ୍ରିମଣ୍ଡଳ ଗଠନ କରିବାକୁ ଅନୁମତି ତାହେଲେ ପୁଣି ଦେଲେ ତାଙ୍କୁ।
ଗଭର୍ଣ୍ଣରଙ୍କ ଔପଚାରିକ ନିମନ୍ତ୍ରଣ ପରେ, ଗଭର୍ଣ୍ଣର ଯେଉଁ ଔପଚାରିକ ନିମନ୍ତ୍ରଣ କଲେ, ତାଙ୍କ ପରେ 1937 ଜୁଲାଇ 19 ତାରିଖ ଦିନ ବିଶ୍ୱନାଥ ଦାସ ପ୍ରଧାନମନ୍ତ୍ରୀ ରୂପେ ଶପଥ ଗ୍ରହଣ କଲେ। ତାହେଲେ ପୁଣି ଆଉଥରେ ବିଶ୍ୱନାଥ ଦାସ ତାହେଲେ ପ୍ରଧାନମନ୍ତ୍ରୀ ହେଲେ, ତାପରେ ଶପଥ ଗ୍ରହଣ କଲେ ହେଲା। ପ୍ରଧାନମନ୍ତ୍ରୀଙ୍କ ବ୍ୟତୀତ ଅନ୍ୟ ଦୁଇ ଜଣ ମନ୍ତ୍ରୀ ନିତ୍ୟାନନ୍ଦ କାନୁନଗୋ ଓ ବିଶ୍ୱନାଥ ଦାସ। ଦେଖ, ତାଙ୍କର ଚିତ୍ର ଦେଖିପାରୁଥିବ, ଏଠି ବିଶ୍ୱନାଥ ଦାସଙ୍କ ଚିତ୍ର ଦିଆହେଇଛି। ତାପରେ ଆମେ ଯାହା ପଢ଼ୁଥିଲୁ ପଢ଼ିବା। ବୋଧରାମ ଦୁବେ ଏବଂ ଚାରିଜଣ ପାର୍ଲାମେଣ୍ଟାରୀ ସେକ୍ରେଟାରୀ ଯଦୁମଣି ମଙ୍ଗରାଜ, ଜଗନ୍ନାଥ ମିଶ୍ର, ପ୍ୟାରୀଶଙ୍କର ରାୟ ଓ ରାଧାକୃଷ୍ଣ ବିଶ୍ୱାସ ରାୟ ଶପଥ ଗ୍ରହଣ କରିଥିଲେ। ତାହେଲେ ଏମାନେ ପୁଣି ଆଉଥରେ ଶପଥ ଗ୍ରହଣ କଲେ। ତାପରେ 1937 ଜୁଲାଇ 28ରେ ରେଭେନ୍ସା କଲେଜ ହଲରେ ଆହୁତ ପ୍ରଥମ ପ୍ରଧାନ ସଭାର ପ୍ରଥମ ଅଧିବେଶନରେ ମୁକୁନ୍ଦ ପ୍ରସାଦ ଦାସ ଓ ନନ୍ଦକିଶୋର ଦାସ ଯଥାକ୍ରମେ ବାଚସ୍ପତି ଓ ଉପବାଚସ୍ପତି ନିର୍ବାଚିତ ହୋଇଥିଲେ। ତାହେଲେ ବାଚସ୍ପତି ଓ ଉପ ବାଚସ୍ପତି ଭାବରେ କିଏମାନେ ନିର୍ବାଚିତ ହୋଇଥିଲେ, ନିହାତି ଭାବରେ ଲେଖିବା ଦରକାର। ତ ତୁମେମାନେ ତାହାକୁ ଖାତାରେ ଲେଖି ରଖ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବାର ଅଳ୍ପ ଦିନ ପରେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ଯେତେବେଳେ ଆରମ୍ଭ ହେଉଥିଲା, ସେଇଟା ଟାଇମ୍ରେ କଂଗ୍ରେସ ମନ୍ତ୍ରିମଣ୍ଡଳ ଇଂରେଜ ସରକାରଙ୍କୁ ଯୁଦ୍ଧ ନୀତି ବିରୋଧରେ ପ୍ରତିବାଦ କରି 1939 ନଭେମ୍ବର ଇସ୍ତଫା ଦେଇଥିଲେ। ତାହେଲେ ଯେଉଁ ଯୁଦ୍ଧ ହେବ ଶୁଣି ତାହେଲେ ଇସ୍ତଫା ଦେବା ପାଇଁ କହିଲେ, ତାଙ୍କୁ କରେଇଲେ, ଇସ୍ତଫା ଦିଆ କରେଇଲେ। ତାପରେ ଏହି ମନ୍ତ୍ରିମଣ୍ଡଳ ଯଦିଓ 2 ବର୍ଷର 3.5 ମାସ ପାଇଁ ସରକାର ଚଳାଇଥିଲେ, ତଥାପି ରାଜସ୍ୱ, ଅର୍ଥନୈତିକ, ସାମାଜିକ, ସାମ୍ବିଧାନିକ ଓ ରାଜନୀତି ଆଦି କ୍ଷେତ୍ରରେ ବହୁ ଫଳପ୍ରଦ କାର୍ଯ୍ୟ କରିପାରିଥିଲା। ତାହେଲେ ଯେତେ ଦିନ ପର୍ଯ୍ୟନ୍ତ ସେଇ ମନ୍ତ୍ରିମଣ୍ଡଳଟି ଥିଲା, ସେ 2 ବର୍ଷ ସାଢ଼େ ବର୍ଷ ପର୍ଯ୍ୟନ୍ତ, 3.5 3 ମାସ ପର୍ଯ୍ୟନ୍ତ ସେ ମାନେ ସରକାର ଚଳାଇଥିଲେ। ତଥାପି କ'ଣ କହୁଛି ନା ଏଠି ଯେ ରାଜସ୍ୱ, ଅର୍ଥନୈତିକ, ସାମାଜିକ ସବୁଗୁଡ଼ିକ ସବୁ ଠିକ୍ଠାକ୍ ଥିଲା, ଫଳପ୍ରଦ ଥିଲା। କଂଗ୍ରେସ ମନ୍ତ୍ରିମଣ୍ଡଳ ଇସ୍ତଫା ଦେବା ପରେ, କଂଗ୍ରେସର ମନ୍ତ୍ରିମଣ୍ଡଳ ଇସ୍ତଫା ଦେଇଦେଲେ, କାରଣ ବିଶ୍ୱଯୁଦ୍ଧ ଯେଉଁ ଷ୍ଟାର୍ଟ ହେଉଥିଲା। ରାଜ୍ୟପାଳ ଅଷ୍ଟିନ ହେବାକୁ, ରାଜ୍ୟପାଳ କ'ଣ ନା ହେବା ପରେ ରାଜ୍ୟପାଳ ଅଷ୍ଟିନ ହେବାକୁ 1935 ଭାରତ ଶାସନ ଆଇନର ଧାରା 93 ଅନୁଯାୟୀ ପ୍ରଦେଶ ଶାସନର ପ୍ରତ୍ୟକ୍ଷ ଦାୟିତ୍ୱ ଗ୍ରହଣ କଲେ। ସେ ତାହେଲେ ଅଷ୍ଟିନ ରାଜ୍ୟପାଳ ତାହେଲେ କିଏ ହେଲେ ନା ଅଷ୍ଟିନ ହବାକ। ତାଙ୍କର 5 ବର୍ଷ କାର୍ଯ୍ୟକାଳ ସମ୍ପୂର୍ଣ୍ଣ ହେବା ପରେ, ତାଙ୍କର 5 ବର୍ଷ ଯେତେବେଳେ କାର୍ଯ୍ୟକାଳ ପୁରା ହେଇଗଲା, ସେତେବେଳେ ସେ ଓଡ଼ିଶାର ବିଦାୟ ନେଲେ। ତାହେଲେ ଓଡ଼ିଶାରୁ ସେ ତାହେଲେ ପଳେଇଲେ। ତାଙ୍କ ପରେ ୱିଲିୟମ ଲୁଇସ୍ ଯେଉଁ ଥିଲେ, ସେ 1941 ଏପ୍ରିଲ 1 ତାରିଖରେ ରାଜ୍ୟପାଳ ଦାୟିତ୍ୱ ଦେଲେ। ତାହେଲେ ଦେଖ, କେତେ ଜଣ ତାହେଲେ ଆମର ରାଜ୍ୟପାଳ ତାହେଲେ ଚେଞ୍ଜ ହେଲେ, କେତେ ମାନେ କେତେ ଜଣ ଚେଞ୍ଜ ହେଇସାରିଲା ପରେ ଯାଇକି ବର୍ତ୍ତମାନ ଆମର ସବୁ ସ୍ଥିତି ଟିକେ ସୁଧୁରି ଯାଇଛି। 1941 ନଭେମ୍ବର 24 ତାରିଖରେ ଅସନ୍ତୁଷ୍ଟ କଂଗ୍ରେସ, 1941 ନଭେମ୍ବର 24 ତାରିଖରେ କ'ଣ ହେଲା ନା ଅସନ୍ତୁଷ୍ଟ କଂଗ୍ରେସ ବିଧାୟକଙ୍କ ସହାୟତାରେ ମହାରାଜା କୃଷ୍ଣଚନ୍ଦ୍ରଙ୍କ ଗଜପତି ଏକ ମିଳିତ ମନ୍ତ୍ରିମଣ୍ଡଳ ଗଠନ କରିଥିଲେ। ତାହେଲେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଦ୍ୱାରା ସେ କ'ଣ କରିଥିଲେ? ଏକ ମିଳିତ ମନ୍ତ୍ରିମଣ୍ଡଳ ଗଠିତ କରିଥିଲେ। କେଉଁମାନେ ନା କଂଗ୍ରେସ ବିଧାୟକ, କଂଗ୍ରେସ ହେଲା। ସେ 1941ରେ ପୁଣି ଆଉଥରେ ଗୋଟେ ମନ୍ତ୍ରିମଣ୍ଡଳ ଗଠନ କଲା। ଏହି ମନ୍ତ୍ରିମଣ୍ଡଳ ପଣ୍ଡିତ ଗୋଦାବରୀଶ ମିଶ୍ର ଓ ମୌଲବୀ ଅବଦୁସ୍ ସୋଭନ ଖାଁ ମନ୍ତ୍ରୀ ରୂପେ ଯୋଗ ଦେଇଥିଲେ। ତାହେଲେ ଏମାନେ ମନ୍ତ୍ରୀ ରୂପେ ଯୋଗ ଦେଲେ। ଏହି ମନ୍ତ୍ରିମଣ୍ଡଳ ଇଂରେଜ ସରକାରଙ୍କୁ ଯୁଦ୍ଧ ଚଳାଇବା କାର୍ଯ୍ୟରେ ସାହାଯ୍ୟ କରିଥିଲେ ମଧ୍ୟ କଂଗ୍ରେସ ନେତାଙ୍କ ଦ୍ୱାରା ସମାଲୋଚିତ ହୋଇଥିଲେ। ଏହି ମନ୍ତ୍ରିମଣ୍ଡଳ କହୁଛି ଇଂରେଜ ସରକାରଙ୍କୁ ଯୁଦ୍ଧ ଚଳାଇବା କାର୍ଯ୍ୟରେ ସାହାଯ୍ୟ କରିଥିଲେ ମଧ୍ୟ, ଯେଉଁ ଯୁଦ୍ଧ ହେଉଥିଲା ସେ ଇଂରେଜ ମାନଙ୍କୁ ସେମାନେ ସାହାଯ୍ୟ କରୁଥିଲେ, ତଥାପି କହୁଛି ମଧ୍ୟ କଂଗ୍ରେସ ନେତାଙ୍କ ଦ୍ୱାରା, କଂଗ୍ରେସମାନଙ୍କ ଦ୍ୱାରା କ'ଣ ହେଲା ନା ସମାଲୋଚିତ ହେଇଥିଲେ, ମାନେ ଆଲୋଚନା ତାଙ୍କ ଦ୍ୱାରା ହେଲା ଯେ ମାନେ ଏଇମାନଙ୍କୁ କରାଯାଉ ବୋଲି। କିନ୍ତୁ ଏହି ମନ୍ତ୍ରିମଣ୍ଡଳ କାର୍ଯ୍ୟକାଳ ମଧ୍ୟରେ ଓଡ଼ିଆମାନଙ୍କର ଦୁଇଟି ଆକାଂକ୍ଷା ଫଳବତୀ ହୋଇପାରିଥିଲା। ତାହା ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ ଓ କଟକ ଭେଷଜ ମହାବିଦ୍ୟାଳୟ ପ୍ରତିଷ୍ଠା। ତାହେଲେ ଦୁଇଟା ତାହେଲେ ମହାବିଦ୍ୟାଳୟ ତାହେଲେ ପ୍ରତିଷ୍ଠା ହେଇଥିଲା। ପ୍ରଧାନମନ୍ତ୍ରୀ ଭାବରେ ତାଙ୍କର ଅର୍ଜିତ ସମସ୍ତ ଅର୍ଥକୁ ମହାରାଜା ଉତ୍କଳ ବିଶ୍ୱବିଦ୍ୟାଳୟ ଦାନ କରିଥିଲା। ତାହେଲେ ପ୍ରଧାନମନ୍ତ୍ରୀ ଯେଉଁ ଥିଲେ, ତାଙ୍କର ଅର୍ଜିତ ସମସ୍ତ ଅର୍ଥକୁ ସେ ମହାରାଜା ଉତ୍କଳ ବିଶ୍ୱବିଦ୍ୟାଳୟକୁ ଦାନ କରିଦେଇଥିଲେ। ସହଯୋଗୀମାନଙ୍କ ସହିତ ରାଜନୀତି ଦୃଷ୍ଟିରୁ ମତଭେଦ ହେବାରୁ 1944 ଜୁନ୍ 29ରେ ମହାରାଜା କୃଷ୍ଣଚନ୍ଦ୍ର ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଦେଇଥିଲେ। ମହାରାଜା କୃଷ୍ଣଚନ୍ଦ୍ର ପ୍ରଧାନମନ୍ତ୍ରୀ ଯେଉଁ ଥିଲେ, ସେ ପ୍ରଧାନମନ୍ତ୍ରୀ ଥିଲେ, ତ ସେ ଆଉ ତାଙ୍କର ରାଜନୀତି ଦୃଷ୍ଟିରୁ ସେ ମତଭେଦ ହେବାରୁ କ'ଣ ହେଲା ନା 1944 ଜୁନ୍ 29ରେ ସେ ତାହେଲେ ଇସ୍ତଫା ଦେଇଦେଲେ, ପ୍ରଧାନମନ୍ତ୍ରୀରୁ ତାହେଲେ ଇସ୍ତଫା ଦେଇଦେଲେ। ସେ 1974 ମେ 25 ତାରିଖରେ ପାରଳାଖେମୁଣ୍ଡିଠାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାଙ୍କର ମୃତ୍ୟୁ କେବେ ହେଇଯାଇଥିଲା ନା 1934 ମେ 25ରେ।
ଏବଂ କେଉଁଠାରେ ହେଇଥିଲା? ପାରଳାଖେମୁଣ୍ଡିଠାରେ ହେଇଥିଲା। ସ୍ୱତନ୍ତ୍ର ଓଡ଼ିଶା ଗଠନ ଦିଗରେ ତାଙ୍କର ଚେଷ୍ଟା ଓ ତ୍ୟାଗ ପାଇଁ ସେ ଓଡ଼ିଆ ଜାତି ପାଇଁ ଚିର ନମସ୍ୟ ହୋଇ ରହିବେ। ତାହେଲେ ଓଡ଼ିଶାବାସୀଙ୍କ ପାଇଁ ସେ ତାହେଲେ ବହୁତ କିଛି କରିଦେଇ ଯାଇଥିଲେ। ହେଲା, ଯେଉଁ ଆମର ରାଜା କୃଷ୍ଣଚନ୍ଦ୍ର ଥିଲେ, ସେ ତାହେଲେ ଆମ ଓଡ଼ିଶା ପାଇଁ ବହୁତ କିଛି କରିଯାଇଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମାପ୍ତି ପରେ ଓଡ଼ିଶା ପ୍ରାଦେଶିକ ବିଧାନସଭା ନିର୍ବାଚନରେ କଂଗ୍ରେସ ସଂଖ୍ୟା ବରିଷ୍ଠତା ହାସଲ କରିଥିଲା। ତାହେଲେ କହୁଛି, ଦ୍ୱିତୀୟ ବିଶ୍ୱଯୁଦ୍ଧ ଯେତେବେଳେ ସରିଗଲା, ସେଇ ଟାଇମ୍ରେ ଆମର ଯେଉଁ ନିର୍ବାଚନ ହେଇଥିଲା, ସେଥିରେ କଂଗ୍ରେସ ସଂଖ୍ୟା ଗରିଷ୍ଠତା ହାସଲ କରିଥିଲା। କଂଗ୍ରେସ ତାହେଲେ ଜିତି ଯାଇଥିଲା। ହରେକୃଷ୍ଣ ମହତାବ 1946 ଏପ୍ରିଲ 23ରେ ତାହେଲେ ତାରିଖରେ ଓଡ଼ିଶାର ପ୍ରଧାନମନ୍ତ୍ରୀ ରୂପେ ଶପଥ ଗ୍ରହଣ କରିଥିଲେ। ତାହେଲେ ପୁଣି ଏଥର ପ୍ରଧାନମନ୍ତ୍ରୀ କିଏ ହେଲା ନା ହରେକୃଷ୍ଣ ମହତାବ। ସେ 1946 ଏପ୍ରିଲ 23 ତାରିଖରେ ତାହେଲେ ପ୍ରଧାନମନ୍ତ୍ରୀର ପଦ ଶପଥ ଗ୍ରହଣ କଲେ। ତା ପୂର୍ବରୁ ମୁଁ ଦେଖାଇ ଦେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ, ଯେଉଁଟା ଆମର ଦେଖ ବର୍ତ୍ତମାନ ଉତ୍କଳ ନର୍ଥ ଓଡ଼ିଶା ୟୁନିଭର୍ସିଟି ନା, ସରି, ଉତ୍କଳ ୟୁନିଭର୍ସିଟି ନାଁରେ ପରିଚିତ ଯେଉଁଟା, ସେଇଟା ଆମର ଚିତ୍ର ଏଠି ଦେଖାଯାଉଛି, ତୁମେ ଦେଖିପାରୁଥିବ। ନେଟ୍ରେ ମାରିଦେବ ତୁମେମାନେ ଉତ୍କଳ ବିଶ୍ୱବିଦ୍ୟାଳୟ ଯେଉଁ ରହିଛି, ଉତ୍କଳ ୟୁନିଭର୍ସିଟି ହେଲା। ତ ତୁମେ ନେଟ୍ରେ ସର୍ଚ୍ଚ ମାରିଦେଲେ ଆରାମସେ ପୁରା ଭଲ ଭାବରେ ଦେଖାଯିବ। ତ ଦେଖ, ତାର ପ୍ରଧାନମନ୍ତ୍ରୀ ତ ହେଇଗଲେ ସେ। ତାଙ୍କ ସହିତ ନବକୃଷ୍ଣ ଚୌଧୁରୀ, ପଣ୍ଡିତ ଲିଙ୍ଗରାଜ ମିଶ୍ର, ନିତ୍ୟାନନ୍ଦ କାନୁନଗୋ ଓ ରାଧାକୃଷ୍ଣ ବିଶ୍ୱାସ ରାୟ ଅନ୍ୟ ଚାରି ଜଣ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ତାହେଲେ ତାଙ୍କର ସହିତ ଅନ୍ୟମାନେ ଯେଉଁ ନିତ୍ୟାନନ୍ଦ କାନୁନଗୋ ଓ ରାଧାକୃଷ୍ଣ ବିଶ୍ୱାସ ରାୟଙ୍କ ଭଳି ଚାରିଜଣ ମନ୍ତ୍ରୀ, ସେମାନେ ଶପଥ ଗ୍ରହଣ କଲେ। ସେହି ବର୍ଷ ଭାରତକୁ ଆସିଥିବା କ୍ୟାବିନେଟ୍ ମିଶନ ନିକଟରେ ଓଡ଼ିଶାର ଗଡ଼ଜାତ ରାଜ୍ୟ ସମୂହ ମିଶ୍ରଣ ସପକ୍ଷରେ ସେ ଦୃଢ଼ ଯୁକ୍ତି ଉପସ୍ଥାପନ କରିଥିଲେ। ତାହେଲେ ସେଇ ବର୍ଷ ଯେତେବେଳେ ସେ ଯେଉଁ ବର୍ଷ ସେ ଶପଥ ଗ୍ରହଣ କରିଥିଲେ, ସେଇ ବର୍ଷରେ କ୍ୟାବିନେଟ୍ ମିଶନ ତାହେଲେ ଆସିଥିଲା। ତ ସେଠିରେ ଯେଉଁ ଆମର ରାଜ୍ୟ ସମୂହ ମିଶ୍ରଣ, ରାଜ୍ୟ ଗୁଡ଼ିକ ଯେତେ ସବୁ ରହିଛି ସବୁର ମିଶ୍ରଣର ସପକ୍ଷରେ ସେ ଦୃଢ଼ ଯୁକ୍ତି ତାହେଲେ ଉପସ୍ଥାପନ କରିଥିଲେ। ସେ ରାଜ୍ୟ ଗୁଡ଼ିକ ତାହେଲେ କିପରି ଏଇନା ମିଶିବ, ତାହା ବିଷୟରେ ସେ ତାହେଲେ ସେଠାରେ କହିଥିଲେ। ହରେକୃଷ୍ଣ ମହତାବ 1946ରୁ 1950 ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କ ନେତୃତ୍ୱରେ ନେଇଥିଲେ। ତାହେଲେ ଓଡ଼ିଶା ସରକାରଙ୍କ ନେତୃତ୍ୱ ନେଇଥିଲେ ତାହେଲେ 1946ରୁ 1950 ହରେକୃଷ୍ଣ ମହତାବ। ପିଲାମାନେ ମନେ ରଖିବ। ତାପରେ ଆମର ପ୍ରଧାନମନ୍ତ୍ରୀ ହେଇଥିଲେ ହରେକୃଷ୍ଣ ମହତାବ। ସେ 1946ରୁ ତାହେଲେ 1950 ପର୍ଯ୍ୟନ୍ତ ତାହେଲେ ଓଡ଼ିଶାରେ ତାହେଲେ ସେ ଶାସନ ମାନେ ସରକାର ଭାବରେ ସେ ଥିଲେ। ଏହି ସମୟ ଅବଧି ମଧ୍ୟରେ ତାଙ୍କର ଉଲ୍ଲେଖନୀୟ କାର୍ଯ୍ୟ ହେଲା, ସେ ଯେତେ ଦିନ ପର୍ଯ୍ୟନ୍ତ ରହିଥିଲେ ତାଙ୍କର ଯେଉଁ କାର୍ଯ୍ୟ ଗୁଡ଼ିକ ହେଲା କ'ଣ ଥିଲା ନା ଗଡ଼ଜାତ ମିଶ୍ରଣ, ହୀରାକୁଦ ନଦୀବନ୍ଧ ଯୋଜନାର ଆରମ୍ଭ ଓ ଭୁବନେଶ୍ୱରରେ ତାହେଲେ ଓଡ଼ିଶାର ନୂଆ ରାଜଧାନୀ ପ୍ରତିଷ୍ଠା। ଓ ଭୁବନେଶ୍ୱରରେ ଯେଉଁ ଓଡ଼ିଶାର ନୂଆ ରାଜଧାନୀ ପ୍ରତିଷ୍ଠା କରାଯାଇଛି, ସେ କରିଥିଲେ, ତାଙ୍କ ବେଳେ ହିଁ ହେଇଥିଲା ଯେଉଁ ନୂଆ ରାଜଧାନୀ ଅଛି। ଗଡ଼ଜାତ ମିଶ୍ରଣ କରିଥିଲେ ସେ, ଆଉ ହୀରାକୁଦ ନଦୀବନ୍ଧ ଯୋଜନା ମଧ୍ୟ ସେ ହିଁ ଆରମ୍ଭ କରିଥିଲେ। ତାହେଲେ ଏହିପରି ଭାବରେ ତୁମର ଏଇ ଆଜିର ଏଇ ବିଷୟଟି ଥିଲା, ବହୁତ ଭଲ ଥିଲା ବିଷୟଟି। ଯେଉଁମାନେ ବି ଭଲ ଭାବରେ ଶୁଣିଥିବ, ସେମାନଙ୍କୁ ଲାଗୁଥିବ କି କେତେ ଭଲ ବିଷୟଟି ଥିଲା। ତ ଯେଉଁମାନଙ୍କ ବି ଭିଡ଼ିଓଟି ଭଲ ଲାଗିଛି, ସେମାନେ ଭିଡ଼ିଓଟିକୁ ଲାଇକ୍ କର ଏବଂ କମେଣ୍ଟ ମାଧ୍ୟମରେ ଜଣାଅ ଭିଡ଼ିଓଟି କିପରି ଥିଲା। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବରେ ଦବାଇ ଦେବ, କାରଣ ବେଲ୍ ଆଇକନ୍ଟି ନ ଦବାଇଲେ ଆପଣଙ୍କ ପାଖକୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପହଞ୍ଚି ପାରିବ ନାହିଁ। ତ ସେଥିପାଇଁ ଆପଣମାନେ ସବୁବେଳେ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଭୁଲିବେ ନାହିଁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ। ଆଜି ପାଇଁ ଏତିକି। ଏହାପରେ ଆମର ଯେଉଁ ତୃତୀୟ ଅଧ୍ୟାୟ ରହିଅଛି, ତାହାର ଆମେ ବିଷୟ ଗୁଡ଼ିକ ଆଲୋଚନା କରିବା। ତ ତୁମେମାନେ ପ୍ଲେଲିଷ୍ଟକୁ ଯାଇ ସେଗୁଡ଼ିକ ଦେଖିନେବ, ଆଉ ଯଦି ନୋଟିଫିକେସନ୍ ତୁମମାନଙ୍କ ପାଖକୁ ପହଞ୍ଚିଲା, ତ ତୁମେମାନେ ସେଇ ଭିଡ଼ିଓ ଗୁଡ଼ିକୁ ନିହାତି ଭାବରେ ଦେଖିନେବ। ଆଜି ପାଇଁ ଏତିକି, ଧନ୍ୟବାଦ।